ଲଘୁଚାପ ପ୍ରଭାବରେ ରାଜ୍ୟବ୍ୟାପୀ ବର୍ଷା। 24 ଘଣ୍ଟା ଭିତରେ ଉତ୍ତରରେ ପ୍ରବଳ ବର୍ଷିବ। 8ଟି ଜିଲ୍ଲାକୁ ଆଲର୍ଟ ଜାରି। ଲଗାଣ ବର୍ଷାରେ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଅବସ୍ଥା। ଫନି ପ୍ରସଙ୍ଗରେ ଦୋଛକିରେ ବିଜେପି। ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା ପରେ ସରକାରଙ୍କୁ ସମାଲୋଚନା କରିହେଉନି କି ଚୁପ୍ ବସି ହେଉନି। ସେପଟେ ପ୍ରଶ୍ନ ପଚାରି ସରକାରଙ୍କୁ ଅଡୁଆରେ ପକାଉଛନ୍ତି ପ୍ରଦୀପ ମହାରଥୀ। ବିଧାନସଭାରେ ଉଭୟ ବିଜେପି ବିଜେଡିକୁ ଘେରୁଛି କଂଗ୍ରେସ। ଭାରତ ଫେରିଲେ ଅପହୃତ ଓଡ଼ିଆ ନାବିକ ସୁଦୀପ ଚୌଧୁରୀ। କଳିଙ୍ଗ ଟିଭିକୁ କହିଲେ ଜଳଦସ୍ୟୁଙ୍କ କବଳରେ କେମିତି କଟିଥିଲା ସେଇ 70 ଦିନ। ମୁମ୍ବାଇରେ ପହଞ୍ଚିବା ପରେ ପୁଅଙ୍କୁ ସାକ୍ଷାତ କଲେ ବାପା। ସାଧାରଣ ନିର୍ବାଚନ ଫଳାଫଳ ମାସେ ଯାଇଛି ନା ନାହିଁ, ସଂଗଠନ ବୃଦ୍ଧି ଚିନ୍ତାରେ ବିଜେପି। ଆସନ୍ତା 6ରୁ ଅଭିଯାନ। ସେପଟେ ବିଜେଡି ଅକ୍ଟୋବର 2ରୁ ଆରମ୍ଭ କରିବ ଅଭିଯାନ। ଆଗକୁ ରହିଛି ପୌରପାଳିକା ନିର୍ବାଚନ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜନ୍ମ ହୋଇଛନ୍ତି ଯୋଡ଼ା ଶିଶୁ କନ୍ୟା। ଉଭୟଙ୍କର ଗୋଟିଏ ହୃତ୍ପିଣ୍ଡ। ଅସ୍ତ୍ରୋପଚାର କରିବା କଷ୍ଟକର। କଟକ ଶିଶୁ ଭବନରେ ଚିକିତ୍ସିତ ହେଉଛନ୍ତି ଦୁଇ ଶିଶୁ। ଆସନ୍ତାକାଲି ମହାପ୍ରଭୁଙ୍କ ନବଯୌବନ ଦର୍ଶନ ବା ନେତ୍ରୋତ୍ସବ। ଅପରାହ୍ନ 2ଟାରୁ ପରମାଣିକ ଦର୍ଶନ, ଅପରାହ୍ନ 3:30ରୁ 4:30 ଯାଏ ସର୍ବସାଧାରଣ ଦର୍ଶନ। ଚୂଡ଼ାନ୍ତ ପର୍ଯ୍ୟାୟରେ ତିନି ରଥର କାମ। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ୱେଲମାର୍କ ଲୋ ପ୍ରେସରର ରୂପ ନେଇଛି। 24 ଘଣ୍ଟା ଭିତରେ ଏହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷିବ। ସତର୍କ ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର। ଏହାକୁ ଦୃଷ୍ଟିରେ ରଖି 8ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ତୁହାକୁ ତୁହା ଲଗାଣ ବର୍ଷାରେ ରାଜ୍ୟର ବିଭିନ୍ନ ସ୍ଥାନରେ ଏଣେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଛି।
ତୁହାକୁ ତୁହା ବର୍ଷା ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷୁଛି। ସାରା ରାଜ୍ୟକୁ ଭିଜାଇଛି ଲଘୁଚାପ ବର୍ଷା। ଗତକାଲିଠାରୁ ଲାଗି ରହିଛି। ପାଣିପାଗ ବିଭାଗ କହିଛି, ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଘନୀଭୂତ ହେଉଛି। ପ୍ରଭାବରେ ଆସନ୍ତା 24 ଘଣ୍ଟା ଯାଏଁ ବର୍ଷା ଲାଗି ରହିବ। 8ଟି ଜିଲ୍ଲା ସମ୍ବଲପୁର, ଦେବଗଡ଼, ସୋନପୁର, ଅନୁଗୁଳ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ଢେଙ୍କାନାଳକୁ ଜାରି ହୋଇଛି ରେଡ୍ ଆଲର୍ଟ। 3 ତାରିଖ ପରେ ବର୍ଷା ପରିମାଣ କମିବ।
जो हमारा सभी जगह में रेनफॉल होगा नेक्स्ट 24 आवर्स में, बट नॉर्थ उड़ीसा का डिस्ट्रिक्ट्स में ज़्यादा है, साउथ उड़ीसा में कंपेरेटिवली कम है। 24 आवर्स के बाद फिर रेनफॉल एक्टिविटी कम हो जाएगा, बट वेस्टर्न उड़ीसा का पार्ट में नवरंगपुर, नुआपाड़ा, बोलांगीर, बरगढ़, कालाहांडी, कोरापुट, केउंझर, मयूरभंज भी heavy to very heavy, isolated heavy to very heavy, एक दो जगह में heavy to very heavy rainfall होने का चांसेस है।
ଲଗାଣ ବର୍ଷାରେ ଜଳବନ୍ଦୀ ଅବସ୍ଥା। ଇଏ ହେଉଛି ଭଦ୍ରକ ଧାମରା ଥାନାର ହାଲ। ବାହାରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଥାନା ଭିତରେ ଭାସୁଛି ଆସବାବପତ୍ର। ରାଜ୍ୟର ବିଭିନ୍ନ ତଳି ଅଞ୍ଚଳରେ ପାଣି ଜମିଛି। ଜନଜୀବନ ବି ଅସ୍ତବ୍ୟସ୍ତ।
ସୁବିଧା ହେଉଛି ଆପଣଙ୍କର ପାଣି ହେଲା ମାନେ ପାଣି ନିଷ୍କାସନ ପାଇଁ କୌଣସି ପ୍ରକାର କିଛି ମାନେ ଇଏ ନାହିଁ, ଡ୍ରେନ୍ ଫ୍ରେନ୍ କିଛି ନାହିଁ, ତେଣୁ ଘର ପୁରା ବୁଡ଼ିବ। ଆଉ
ବାଲେଶ୍ୱରରେ ଯେଉଁ ବର୍ଷା ଲାଗି ରହିଛି, ବର୍ଷାରେ ନାଳ ନର୍ଦ୍ଦମା ସଫା ହେଇପାରୁନି, ପୁରା ପାଣି ସବୁ ଟେକି ହେଉଛି, ରାସ୍ତା ସବୁ ବୁଡ଼ି ଯାଉଛି, ଯାହାଦ୍ୱାରା କି ଲୋକମାନେ ଯିବା ଆସିବା କରିବା ଅସୁବିଧା ହେଉଛି।
ଗତ 24 ଘଣ୍ଟା ଭିତରେ ନବରଙ୍ଗପୁର ରାଇଘରରେ ସର୍ବାଧିକ 70 ମିଲିମିଟର, ମାଲକାନଗିରି ଜିଲ୍ଲାର କାଲିମେଳାରେ 63, ଫୁଲବାଣୀରେ 55.6, ଗଞ୍ଜାମର ଆସ୍କାରେ 52.2 ଓ ଖୋର୍ଦ୍ଧାର ବାଲିଅନ୍ତାରେ 52 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ରାଜ୍ୟରେ ବର୍ତ୍ତମାନ ଲାଗି ରହିଥିବା ବର୍ଷାରେ ବନ୍ୟା ହେବାର କୌଣସି ସମ୍ଭାବନା ନାହିଁ। Bureau report, Kalinga TV.
July ଆରମ୍ଭରୁ ବର୍ଷା। ଅନୁମାନ କରାଯାଉଛି ଜୁଲାଇରେ ସ୍ୱାଭାବିକ ବର୍ଷା ହେବ, କିନ୍ତୁ ଜୁନ୍ ମାସରେ ଯେଉଁ ବର୍ଷା ହେବା କଥା ତାହା ହୋଇନାହିଁ। ପୁରା ଦେଶରେ ସ୍ୱାଭାବିକଠାରୁ 33% କମ୍ ବର୍ଷା ହୋଇଛି। ଓଡ଼ିଶାରେ ଜୁନ୍ ମାସରେ ସ୍ୱାଭାବିକଠାରୁ 31.5% କମ୍ ବର୍ଷା ରେକର୍ଡ କରାଯାଇଛି। ରାଜ୍ୟରେ ଜୁନ୍ରେ 216.5 ମିଲିମିଟର ବର୍ଷା ହେବା କଥା, କିନ୍ତୁ ହୋଇଛି 148.3 ମିଲିମିଟର। କେବଳ 4ଟି ଜିଲ୍ଲା ଯାଜପୁର, କୋରାପୁଟ, ଢେଙ୍କାନାଳ ଓ ନବରଙ୍ଗପୁରରେ ସ୍ୱାଭାବିକ ବର୍ଷା ହୋଇଛି। 19ଟି ଜିଲ୍ଲାରେ କମ୍ ବର୍ଷା, 5ଟି ଜିଲ୍ଲାରେ ବହୁତ କମ୍ ବର୍ଷା, ଦୁଇଟି ଜିଲ୍ଲାରେ ବର୍ଷା ପରିମାଣ ଅତ୍ୟଧିକ କମ୍ ରହିଛି। 19ଟି ଜିଲ୍ଲାରେ 19ରୁ 39% କମ୍ ବର୍ଷା ହୋଇଛି। କଟକ, ପୁରୀ, ମାଲକାନଗିରି, ଭଦ୍ରକ, ଝାରସୁଗୁଡ଼ା, ଖୋର୍ଦ୍ଧା, ସମ୍ବଲପୁର, ବୌଦ୍ଧ, ଜଗତସିଂହପୁର, ଗଞ୍ଜାମ, ଦେବଗଡ଼, ବରଗଡ଼, କେନ୍ଦ୍ରାପଡ଼ା, ଅନୁଗୁଳ, ନୂଆପଡ଼ା, ମୟୂରଭଞ୍ଜ, କଳାହାଣ୍ଡି, ବାଲେଶ୍ୱର ଓ ସମ୍ବଲପୁରରେ ନିଅଣ୍ଟିଆ ବର୍ଷା ହୋଇଛି। ପାଞ୍ଚଟି ଜିଲ୍ଲା ଯେମିତି ନୟାଗଡ଼, କେନ୍ଦୁଝର, ବଲାଙ୍ଗୀର, କନ୍ଧମାଳ ଓ ସୁନ୍ଦରଗଡ଼ରେ ଅତ୍ୟଧିକ ନିଅଣ୍ଟିଆ ବର୍ଷା ହୋଇଛି। ଏହି ଜିଲ୍ଲାଗୁଡ଼ିକରେ ନିଅଣ୍ଟିଆର ପରିମାଣ 39ରୁ 59% ରହିଛି। ଆଉ ଦୁଇଟି ଜିଲ୍ଲା ରାୟଗଡ଼ା ଓ ଗଜପତିରେ ବର୍ଷା ସ୍ୱାଭାବିକଠାରୁ ବହୁତ କମ୍ ପରିମାଣରେ ହୋଇଛି। ରାୟଗଡ଼ା ଜିଲ୍ଲାରେ ସ୍ୱାଭାବିକଠାରୁ 62 ଓ ଗଜପତି ଜିଲ୍ଲାରେ ସ୍ୱାଭାବିକଠାରୁ 70% କମ୍ ବର୍ଷା ରେକର୍ଡ କରାଯାଇଛି।
गजपति -64% है, ठीक है। तो ये सबसे ये है। बाकी आपका और भी है डेफिशिएंट डिस्ट्रिक्ट्स, जैसा आपका बालासोर में भी है, बालासोर में -49, ठीक है, बोलांगीर -47, इस तरह से है। बट आज ये होने का बाद फिर ये होगा, क्योंकि मेन जो होता है एक दो दिन इधर उधर होता है, हम लोग बोल सकते हैं।
ଏବେ ଖବର ଆଜିର ବିଧାନସଭାର। ଫନି ପରର ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ସରକାର। ଏ ପ୍ରସଙ୍ଗରେ ମୁଲତବୀ ନୋଟିସ୍ ଆଣିଥିଲା ବିଜେପି। କିନ୍ତୁ ଆଲୋଚନା ବେଳେ ଉଭୟ ବିଜେପି ବିଜେଡିକୁ ଘେରିଥିଲା କଂଗ୍ରେସ। ଶାସକ ଦଳ ସଭ୍ୟ ପ୍ରଦୀପ ମହାରଥୀ ମଧ୍ୟ ସରକାରଙ୍କୁ ଅଡୁଆରେ ପକାଇଥିଲେ। ସେପଟେ ଫନିକୁ ନେଇ ବାରମ୍ବାର ଓଡ଼ିଶା ସରକାରଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ତେଣୁ ବିଜେପି ସରକାରଙ୍କୁ ନା ଶାଣିତ ସମାଲୋଚନା କରିପାରୁଛି ନା ପ୍ରଶଂସା କରିପାରୁଛି।
ମହାବିପତ୍ତି ଆପଣଙ୍କ ବିଭାଗକୁ ମୁଁ ଏ ଗୃହରେ କହିଦେବାକୁ ଚାହେଁ, କୌଣସି ଏକ ଖୁଣ୍ଟିରେ କଂକ୍ରିଟ ଢଳେଇ ଦିଆଯାଇନାହିଁ, କେବଳ ଖୋଳି ଦିଆଯାଇଛି, ମାଟି ପକାଇ ଦିଆଯାଇଛି ଏବଂ ତା ପରବର୍ତ୍ତୀ ଅବସ୍ଥାରେ କାଳବୈଶାଖୀ ଆସିଲାଣି। ତେଣୁ ଏ ଖୁଣ୍ଟିର ମଜବୁତ କିପରି ରହିବ ଏବଂ ଯେଉଁ
ଫନି ପରେ ବିଦ୍ୟୁତ୍ ପୁନରୁଦ୍ଧାର କାମ ନେଇ 2 ଦିନ ତଳେ ଏ ଥିଲା ପ୍ରଦୀପ ମହାରଥୀଙ୍କ ମନ୍ତବ୍ୟ। ଆଜି ଫନି ପରର ସ୍ଥିତିର ମୁକାବିଲା କରିବାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ, ଏହି ଶୀର୍ଷକରେ ବିଜେପି ଆଣିଥିବା ମୁଲତବୀ ନୋଟିସ୍ ଉପରେ ହୋଇଥିଲା ଆଲୋଚନା। ସରକାରଙ୍କୁ କଣଠୋସା କରିବାକୁ ଉଦ୍ୟମ କରିଥିଲେ ବିରୋଧୀ। ସେମାନଙ୍କ ସହ ସ୍ୱର ମିଳାଇଥିଲେ ଶାସକ ଦଳ ସଭ୍ୟ ପ୍ରଦୀପ ମହାରଥୀ। କହିଥିଲେ, ଘରଭଙ୍ଗା ତାଲିକାରେ କୋଠାବାଲାଙ୍କ ନାଁ ରହିଛି, କେମିତି ଥିଲାବାଲାଙ୍କ ନାଁ ଘରଭଙ୍ଗା ତାଲିକାକୁ ଆସିଲା, ତାହାକୁ ନେଇ ମହାରଥୀ ବିଧାନସଭାରେ ପ୍ରଶ୍ନ ଉଠାଇଥିଲେ।
ଯେଉଁ ଜାଗାରେ ଘର ଭଙ୍ଗା ହେଇଛି, ଇନକ୍ୱାରି ହେଇଛି, କିନ୍ତୁ ଯେଉଁ ନୋଟିସ୍ ବୋର୍ଡ଼ରେ ମରା ହେଇଛି ତା ଦେହରେ କିଛି କୋଠା ଘର ଲୋକଙ୍କର ମରା ହେଇଛି। ଏଗୁଡ଼ାକ RI କୁହାହେଇଥିଲା ଏବଂ RI ବି ମଧ୍ୟ ତାକୁ ଇନକ୍ୱାରି କରିବ ବୋଲି କହିଲା। ପରବର୍ତ୍ତୀ ଅବସ୍ଥାରେ ଆମେ ଲିଖିତ ଭାବରେ ମୁଁ ଏବଂ ସତ୍ୟବାଦୀର ବିଧାୟକ, ନିମାପଡ଼ାର ବିଧାୟକ, କାକଟପୁରର ବିଧାୟକ ଏଭଳି ଭାବରେ ବ୍ୟତିକ୍ରମ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଲୁ।
ଅନ୍ୟପଟେ ସରକାରଙ୍କ ପାରିଆ ପଣିଆକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ବାତ୍ୟାକୁ 2 ମାସ ବିତିବାକୁ ବସିଛି, କିନ୍ତୁ ଗରିବଙ୍କ ପାଖରେ ପହଞ୍ଚିଛି କେବଳ ଗୋଟିଏ ଲେଖାଏଁ ପଲିଥିନ୍, 50 କେଜି ଲେଖାଏଁ ଚାଉଳ ଆଉ 2000 ଟଙ୍କା। ଫନି ପରର ସ୍ଥିତି ମୁକାବିଲା କରିବାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ବୋଲି ବିଜେପି କହିଛି। ସେପଟେ କଂଗ୍ରେସ କହିଛି, ବିଜେଡି ଓ ବିଜେପି ଗୋଟିଏ। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା ଉପରେ ପ୍ରଶଂସା କରୁଛନ୍ତି ପ୍ରଧାନମନ୍ତ୍ରୀ, କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଠିକ୍ ଭାବେ ତଦନ୍ତ ହେଉଛି, କେଉଁଠି ଭୁଲ ଭଟକା ଥିଲେ ତାହାକୁ ଆଉଥରେ ଅନୁଧ୍ୟାନ କରାଯିବ।
ଆଜି ମଧ୍ୟ ବାତ୍ୟାଗ୍ରସ୍ତ ଅଞ୍ଚଳରେ ସାଧାରଣ ଲୋକଙ୍କୁ ନ୍ୟାୟ ମିଳୁନାହିଁ। ଯେଉଁମାନେ ପ୍ରିୟାପ୍ରୀତି ତୋଷଣରେ ରାଜନୈତିକ ଅଭିସନ୍ଧି ରଖି କାର୍ଯ୍ୟ କରୁଛନ୍ତି, ସେଇମାନଙ୍କୁ ଘର ଭଙ୍ଗା ଟଙ୍କା ମିଳୁଛି।
ବିଜୁ ଜନତା ଦଳଠୁ ଆରମ୍ଭ କରି ବିଭିନ୍ନ ଦଳ, କଂଗ୍ରେସ ଦଳ ସମସ୍ତେ କହିଲେ ଗାଁରେ ଆଜି କରେଣ୍ଟ ନାହିଁ, ଗାଈ ଗୋରୁ ମରିଗଲେ, ସ୍କୁଲ ଘର ଭାଙ୍ଗି ଯାଇଛି, କୌଣସି ଜାଗାରେ ରିପେୟାର ହେଇନି ଏବଂ ଯିଏ ବାସ୍ତବ ଗରିବ ଲୋକ ଫନିରେ ଯେଉଁ ଲିଷ୍ଟ କରିବା କଥା ଘର ଭାଙ୍ଗିବା ଘର ଭଙ୍ଗା ଲିଷ୍ଟରେ ସେ ଧନୀମାନଙ୍କର, ଯିଏକି ନିଜେ ବିଜୁ ଜନତା ଦଳର ସଭ୍ୟମାନେ କହିଛନ୍ତି ଧନୀ ସାହୁକାର କୋଠା ବାଡ଼ି ଯାହାର ଅଛି ସେମାନଙ୍କ ଲିଷ୍ଟ ନାଁ ଅଛି। ଇଏ ହେଉଛି ଏଇଟା ଏପରି ଦୁର୍ଭାଗ୍ୟଜନକ ଆଲୋଚନା।
ମୋ ପାଖରେ ଯାହା ତଥ୍ୟ ଅଛି ଠିକ୍ ଅଛି, ମୁଁ ତ ହାଉସ୍ରେ କହିସାରିଛି, ଯଦି କେଉଁଠି କାହାର ଭୁଲଭାଲ ହେଇଛି ଆପଣ ଦେଖିଲେ ପୁଣି ତାକୁ ଆମେଣ୍ଡ କରିପାରିବେ। ଫନି ମୁକାବିଲାରେ ସରକାର ପୁରା ଠିକ୍ଠାକ୍ କରୁଛନ୍ତି, ଆପଣ ଜାଣୁଛନ୍ତି, ଆମେ ବାରମ୍ବାର ତାକୁ ଇଏ ସମୀକ୍ଷା କରୁଛୁ ଏବଂ ମୋଟାମୋଟି ଠିକ୍ ଅଛି।
ଫନି ପରେ ଓଡ଼ିଶା ସରକାରଙ୍କୁ ବାରମ୍ବାର ପ୍ରଶଂସା କରୁଛନ୍ତି ପ୍ରଧାନମନ୍ତ୍ରୀ, ଦେଶଠାରୁ ଆରମ୍ଭ କରି ବିଦେଶରେ।
ଏଭଳି ସ୍ଥିତିରେ ରାଜ୍ୟ ବିଜେପି ଦୋଛକିରେ ପଡ଼ିଯାଇଛି। ସରକାରଙ୍କୁ ସମାଲୋଚନା କଲେ ବିପଦ, ନ କଲେ ବି ଅଡୁଆ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ମହେନ୍ଦ୍ର ପ୍ରତାପଙ୍କ ସହ ଦୀପକ ମହାନ୍ତି ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଶେଷରେ ଭାରତ ଫେରିଲେ ଅପହୃତ ଓଡ଼ିଆ ନାବିକ ସୁଦୀପ ଚୌଧୁରୀ। ମୁମ୍ବାଇରେ ପହଞ୍ଚିବା ପରେ ପୁଅକୁ ସାକ୍ଷାତ କରିଛନ୍ତି ବାପା ପ୍ରଦୀପ ଚୌଧୁରୀ। 70 ଦିନର ଲୋମହର୍ଷକ ଦିନକୁ ସେ ଭୁଲି ପାରିବେନି ବୋଲି କହିଛନ୍ତି ସୁଦୀପ। ସେପଟେ ପୁଅକୁ ପାଇ ଆତ୍ମହରା ହୋଇଛନ୍ତି ବାପା। ଆଉ 2-3 ଦିନ ପରେ ସେ ଓଡ଼ିଶା ଫେରିବେ ବୋଲି ବି କହିଛନ୍ତି।
ଏବେ ପୁନର୍ଜୀବନ ମିଳିଛି, ମୃତ୍ୟୁ ମୁହଁରୁ ଜୀବନ ନେଇ ଫେରିଛି। ନାଇଜେରିଆରୁ ଅପହୃତ ନାବିକ ସ୍ୱଦେଶ ଫେରିବା ପରେ ଏଭଳି ପ୍ରତିକ୍ରିୟା ଦେଇଛନ୍ତି ଓଡ଼ିଆ ନାବିକ ସୁଦୀପ ଚୌଧୁରୀ। ଜଳଦସ୍ୟୁଙ୍କ କବଳରୁ ମୁକୁଳିବା ପରେ ଆଜି ମୁମ୍ବାଇରେ ପହଞ୍ଚିଛନ୍ତି ସୁଦୀପ। 70 ଦିନ ଅପହରଣକାରୀଙ୍କ କବଳରେ ଥିବାବେଳେ ଭୀଷଣ ଭାବେ ଅସୁସ୍ଥ ହୋଇପଡ଼ିଥିଲେ। ଏହି ଲୋମହର୍ଷଣକାରୀ ସମୟକୁ କେବେ ଭୁଲି ପାରିବେ ନାହିଁ ବୋଲି କହିଛନ୍ତି। 50ରୁ 60 ଜଣ ଅପହରଣକାରୀଙ୍କ ଦ୍ୱାରା ନାନା ନିର୍ଯାତନା ମଧ୍ୟ ମିଳୁଥିଲା।
ପୁରା ହାର୍ମଫୁଲ ଥିଲେ ସେମାନେ। They have already killed people. ସେମାନେ ଦେଖେଇଛନ୍ତି ବି କି କୋଉଠି ସେମାନେ ଆମକୁ ମାନେ ଲୋକଙ୍କୁ ମାରିକି ପକେଇଛନ୍ତି ଅଲରେଡି। ତ ଆମକୁ ଉଠେଇଥିଲେ 9 ଜଣ, କିନ୍ତୁ ସେମାନଙ୍କର ଗ୍ରୁପ ଥିଲା 50-60 ଜଣଙ୍କର ଗ୍ରୁପ ଥିଲା। ମ୍ୟାଲେରିଆ, ଜଣ୍ଡିସ୍, ଟାଇଫଏଡ କଣ କଣ ନ ହେଇଛି କିଛି ଜଣା ନାହିଁ। ବାପାଙ୍କ ସହିତ ଆସିଲୁ, ଆରାମସେ ବସିଲୁ, କଥାବାର୍ତ୍ତା ହେଲୁ, ଆରାମସେ ଲଞ୍ଚ କଲୁ ବାପା ମୁଁ ମିଶିକି।
19 ଏପ୍ରିଲ 2019 5 ଜଣ ଭାରତୀୟଙ୍କ ସମେତ 9 ଜଣ ନାବିକଙ୍କୁ ଅପହରଣ କରିଥିଲେ ନାଇଜେରିଆ ଜଳଦସ୍ୟୁ। ଆଉ 2 ମାସ ପରେ 27 ଜୁନ୍ 2019ରେ ମିଳିଲା ମୁକ୍ତି। ସୁଦୀପଙ୍କ ସମେତ 5 ଭାରତୀୟ ମୁକୁଳି ଆଜି ମୁମ୍ବାଇରେ ପହଞ୍ଚିଥିଲେ। ସେମାନଙ୍କୁ ଭେଟିବା ପାଇଁ ପରିବାର ବର୍ଗ ଯାଇଥିଲେ ମୁମ୍ବାଇ। ଏତେ ଦିନ ପରେ ପୁଅକୁ ପାଇ ଆତ୍ମହରା ହୋଇପଡ଼ିଥିଲେ ସୁଦୀପଙ୍କ ବାପା। କୋହ ସମ୍ଭରଣ କରିପାରିନଥିଲେ। କହିଛନ୍ତି, ଏଭଳି ବିପତ୍ତି ଭଗବାନ କାହାକୁ ନ ଦିଅନ୍ତୁ।
ବହୁତ ଦିନ ପରେ ମୋ ପୁଅ ଫେରିଛି ହାଇଜାକ୍ କବଳରୁ। ତାକୁ ଦେଖି ମୁଁ ବହୁତ ଖୁସି। ତାର ଏତେ ଖୁସି ଯେ ମୁଁ ଆଉ ବାପ ପୁଅ ଆମେ କଳ୍ପନା କରିପାରୁନୁ। ତାର ନିର୍ବନ୍ଧର ଠିକ୍ ହେଇଯାଇଛି ଏବଂ ମୁଁ କନଫର୍ମ ହେଇଯାଇଛି। ଆଗକୁ ଡେଟ୍ ବାହାରିଲେ ମ୍ୟାରେଜ୍ ହେବ।
ସୁଦୀପଙ୍କ ଅପହରଣ ଖବର ମିଳିବା ପରେ ତାଙ୍କୁ ମୁକୁଳାଇବାକୁ ପରିବାର ଲୋକେ କେନ୍ଦ୍ର, ରାଜ୍ୟ ସରକାର, ବୈଦେଶିକ ମନ୍ତ୍ରାଳୟ, ଜାହାଜ ମନ୍ତ୍ରାଳୟର ଦ୍ୱାରସ୍ଥ ହୋଇଥିଲେ। ଆଉ ଶେଷରେ ସେମାନଙ୍କ ନିଷ୍ଠା ସଫଳ ହୋଇଥିଲା। ସୁଦୀପଙ୍କ ସହ ସମସ୍ତେ ଅପହର୍ତ୍ତାଙ୍କ କବଳରୁ ମୁକୁଳିଥିବା ଟ୍ୱିଟ୍ କରି ସୂଚନା ଦେଇଥିଲେ କେନ୍ଦ୍ର ଜାହାଜ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। ଆଉ ଆଜି ସେମାନେ ନିଜ ମାଟିରେ ପାଦ ଥାପିଛନ୍ତି। ମୁମ୍ବାଇରୁ ସୌମ୍ୟା ପରିଡ଼ାଙ୍କ ସହ ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।
ସାଧାରଣ ନିର୍ବାଚନ ଫଳାଫଳ ଘୋଷଣାକୁ ମାସେ ଯାଇଛି ନା ନାହିଁ, ସଂଗଠନ ଚିନ୍ତାରେ ଉଭୟ ବିଜେପି ଓ ବିଜେଡି। ସବୁ ଦଳ ନିଜ ସଂଗଠନକୁ ମଜବୁତ କରିବା ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି। ବିଜେପି ଜୁଲାଇ 6ରୁ ଆରମ୍ଭ କରିବ ସଦସ୍ୟତା ଅଭିଯାନ। ହାଇଦ୍ରାବାଦରୁ ଏହାର ଶୁଭାରମ୍ଭ କରିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ।
ଓଡ଼ିଶା ବିଜେପିର ସଦସ୍ୟତା ଅଭିଯାନକୁ ଆଗକୁ ନେବା ପାଇଁ ଜୁଲାଇ 6ରୁ ଆରମ୍ଭ ହେବ ସଭ୍ୟ ସଂଗ୍ରହ ଅଭିଯାନ। ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ଅନନ୍ତ ନାୟକଙ୍କୁ ପ୍ରଭାରୀ ଏବଂ ପୂର୍ବତନ ସଂଗଠନ ସାଧାରଣ ସମ୍ପାଦକ ଶାରଦା ଶତପଥୀଙ୍କୁ ସହପ୍ରଭାରୀ ଦାୟିତ୍ୱ ମିଳିଛି। ବିଜେପି ସମ୍ବିଧାନ ଅନୁଯାୟୀ ପ୍ରତି 3 ବର୍ଷରେ ଥରେ ନୂଆ ସଭ୍ୟ ସଂଗ୍ରହ କରାଏ। ଏବେ ରାଜ୍ୟ ଦଳ ସଦସ୍ୟ ସଂଖ୍ୟା 36 ଲକ୍ଷ, ଏହାକୁ 45 ଲକ୍ଷ କରିବାକୁ ଲକ୍ଷ୍ୟ ରହିଛି। ସଦସ୍ୟ ସଂଗ୍ରହ ସରିବା ପରେ ମଣ୍ଡଳ ସଭାପତି ଓ ଜିଲ୍ଲା ସଭାପତି ନିର୍ବାଚନ ହେବ। ଏହାପରେ ନିଯୁକ୍ତ ହେବେ ନୂଆ ରାଜ୍ୟ ସଭାପତି। ବସନ୍ତ ପଣ୍ଡାଙ୍କ କାର୍ଯ୍ୟକାଳ ସରୁଥିବାରୁ ନୂଆ ସଭାପତି ରେସ୍ରେ ଅଛନ୍ତି କେ.ଭି. ସିଂଦେଓ ଏବଂ ଜୁଏଲ ଓରାମ।
ପ୍ରତି 3 ବର୍ଷର ଟର୍ମ, 3 ବର୍ଷ ପରେ ପୁଣି ନୂତନ ଭାବରେ ବୁଥର ସଭାପତି ଠାରୁ ଆରମ୍ଭ କରିକି ରାଷ୍ଟ୍ରୀୟ ଅଧ୍ୟକ୍ଷ ପର୍ଯ୍ୟନ୍ତ ନୂତନ ଭାବରେ ନୂତନ କାର୍ଯ୍ୟକର୍ତ୍ତାମାନେ ଦାୟିତ୍ୱ ନିଅନ୍ତି। ଯେଉଁଟା ଆମର ପାର୍ଟିର ଯେଉଁ ସାମ୍ବିଧାନିକ ଆଧାରରେ ଯେଉଁଟା ଚାଲେ, ସେଇ ପରିପ୍ରେକ୍ଷୀରେ ନୂତନ ସଦସ୍ୟତା ଅଭିଯାନ ଜୁଲାଇ ମାସ 6 ତାରିଖରୁ ଆରମ୍ଭ ହେବ।
ଆନ୍ତରିକ ଲୋକତନ୍ତ୍ରର ପରିପ୍ରେକ୍ଷୀରେ କହିବା ପାଇଁ ଯେଉଁ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟାରେ ଭାରତୀୟ ଜନତା ପାର୍ଟି ଯାହାକୁ ନିର୍ବାଚିତ କରିବ ସଭାପତି ରୂପରେ, ମୁଁ ତାଙ୍କୁ ସ୍ୱାଗତ କରିବି ଏବଂ ତାଙ୍କର ସାଙ୍ଗରେ କାମ କରିବା ପାଇଁ ପ୍ରସ୍ତୁତ ଅଛି।
ସେପଟେ ବିଜେଡି ପଞ୍ଚମ ଥର କ୍ଷମତାକୁ ଆସିଛି। ତଥାପି ଦଳ ପକ୍ଷରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଜନସମ୍ପର୍କ ପଦଯାତ୍ରା ଏବଂ ନୂଆ ସଭ୍ୟ ସଂଗ୍ରହ କରାଯିବ। ଏହି କାର୍ଯ୍ୟକ୍ରମ ଅକ୍ଟୋବର 11 ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଚାଲିବ। ଦଳ ପକ୍ଷରୁ ବ୍ଲକ ସ୍ତରରେ ସଂଗଠନର ବିସ୍ତାର କାମ ଆଗକୁ ବଢ଼ାଯିବ।
ଏଥିରେ ନୂତନତ୍ୱ କିଛି ନାହିଁ। ଏ ଗୋଟେ ମାନେ ଚିରାଚରିତ ପ୍ରଥା ଗୋଟେ। ଆମେ ଯେଉଁ 2 ବର୍ଷ ପାଇଁ କରିଥିଲୁ, ସେ 2 ବର୍ଷ ଭିତରେ କମ୍ପ୍ଲିଟ୍ ହେଉଛି ଏବଂ ଆମେ ନିର୍ବାଚନ ଲଢ଼ିଲା ପରେ ପୁଣି ବର୍ତ୍ତମାନ ଆମର ସରକାର ପଞ୍ଚମ ଥର ପାଇଁ ଆସିଲା। ନବୀନବାବୁଙ୍କ ନେତୃତ୍ୱରେ ଆମେ ବର୍ତ୍ତମାନ ସରକାରରେ ଅଛୁ। ତ ପୁଣି ଆମ ଦଳଟାକୁ ସଂଗଠିତ କରିବା ପାଇଁ ଆମର ନୂତନ ଭାବରେ ସଭ୍ୟ ସଂଗ୍ରହ ହେବ ଏବଂ ଦଳ ଆହୁରି କେମିତି ମଜବୁତ ହେବ, ସେଥିପାଇଁ ଚେଷ୍ଟା ଚାଲିଛି।
ବିଜେପି କରୁଛି ବୋଲି ଆମେ କରିବୁ ତା ନୁହେଁ। ଆମର ରୁଟିନରେ ହୁଏ ଏବଂ ଯେଉଁ ଟାଇମ୍ରେ କରିବା କଥା ତାକୁ କରାଯିବ। ପଦଯାତ୍ରା ଯେମିତି ହୁଏ ଅକ୍ଟୋବର 2ରୁ ସେମିତି କରାଯିବ। ଏସବୁ ଆମର କ୍ୟାଲେଣ୍ଡର ଅଛି ବର୍ଷ ଯାକର। ତେଣୁ ବିଭିନ୍ନ ସମୟରେ ଯାହା ହୁଏ ତାହା ହେବ ଏବଂ ସେ ବିଷୟରେ ମେମ୍ବରସିପ୍ ଡ୍ରାଇଭ୍ ଉପରେ ଦଳ ସଭାପତି ଚୂଡ଼ାନ୍ତ ନିଷ୍ପତ୍ତି ନେବେ।
ଆଗକୁ ପାଟକୁରା ଏବଂ ବିଜେପୁର ନିର୍ବାଚନ, ଏହା ପରେ ପରେ ହେବ ପୌର ନିର୍ବାଚନ। ତେଣୁ ସବୁ ରାଜନୈତିକ ଦଳ ପାଇଁ ସଂଗଠନ ଅଭିବୃଦ୍ଧି ଗୁରୁତ୍ୱପୂର୍ଣ୍ଣ। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ ଏବଂ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଜଗାବଳିଆଙ୍କ ପରେ ପୁଣି ଯୋଡ଼ା ଶିଶୁ କନ୍ୟା। ଛାତିରୁ ପେଟ ଯାଏ ଯୋଡ଼ି ହୋଇ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜନ୍ମ ହୋଇଛନ୍ତି ଦୁଇ ଶିଶୁ କନ୍ୟା। ପରଜଙ୍ଗ ବ୍ଲକର ଖାଲପାଳ ଗାଁର ରେଣୁବାଳା ବେହେରା ଦୁଇ ଶିଶୁ କନ୍ୟାଙ୍କୁ ପ୍ରସବ ଦେଇଛନ୍ତି। ଆଜି ସକାଳେ ସେ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ। ଅସ୍ତ୍ରୋପଚାର ପରେ ଦୁଇ ଶିଶୁ କନ୍ୟା ଜନ୍ମ ନେଇଥିଲେ। ଉଭୟଙ୍କ ଓଜନ 4 କିଲୋ ଥିଲା। ଅଧିକ ଚିକିତ୍ସା ପାଇଁ ଉଭୟଙ୍କୁ କଟକ ଶିଶୁ ଭବନକୁ ସ୍ଥାନାନ୍ତର କରାଯାଇଛି। ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଉଭୟଙ୍କୁ ଡାକ୍ତର ଜରୁରୀକାଳୀନ ଚିକିତ୍ସା ଚଳାଇଛନ୍ତି। ଦୁଇ ଶିଶୁଙ୍କ ନାଡ଼ିର ଗତି ଓ ରକ୍ତଚାପ ସମାନ ରହିଛି। ତେବେ ଦୁଇ ଶିଶୁଙ୍କ ଗୋଟିଏ ହୃତ୍ପିଣ୍ଡ ଅଛି। ଏଭଳି ସ୍ଥିତିରେ ସଫଳ ଅସ୍ତ୍ରୋପଚାର କଷ୍ଟକର ବୋଲି ଶିଶୁ ଭବନ ଅଧୀକ୍ଷକ ସୂଚନା ଦେଇଛନ୍ତି। ପୂର୍ବରୁ କନ୍ଧମାଳ ମିଲୁପଡ଼ାର ଯୋଡ଼ା ମୁଣ୍ଡ ଶିଶୁ ଜଗାବଳିଆଙ୍କୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଥିଲା। 2017 ମସିହାରେ ସର୍ଜରୀ କରି ଉଭୟଙ୍କୁ ଅଲଗା କରାଯାଇଥିଲା। Jharpada jail ଗଲେ ପାଟନାଗଡ଼ ବିଧାୟକ ସରୋଜ ମେହେର। ସ୍ୱାସ୍ଥ୍ୟଗତ କାରଣ ନେଇ କରିଥିବା ଜାମିନକୁ ଭୁବନେଶ୍ୱର ଏଡିଜେ କୋର୍ଟ ଖାରଜ କରିଦେଇଛନ୍ତି। ଜେଲ୍ରେ ରହି ବିଧାୟକ ଚିକିତ୍ସିତ ହୋଇପାରିବେ, ଜେଲ୍ ଡାକ୍ତର ଚାହିଁଲେ ଅନ୍ୟ ମେଡିକାଲକୁ ତାଙ୍କୁ ପଠାଇ ପାରିବେ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ଆସନ୍ତା 5 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଭୁବନେଶ୍ୱର ଆଇନଜୀବୀ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିବାରୁ ବିଧାୟକ ନିଜ ପକ୍ଷ ନିଜେ ରଖିଥିଲେ। ଯେଉଁ ଦଫା ବଳରେ ତାଙ୍କୁ ଗିରଫ କରାଯାଇଛି, କେବଳ ଦଫା 353କୁ ଛାଡ଼ି ଲାଗିଥିବା ସବୁ ଦଫା ଜାମିନ ଯୋଗ୍ୟ ବୋଲି ଯୁକ୍ତି ବାଢ଼ିଥିଲେ। ସେପଟେ କୋର୍ଟଙ୍କ ରାୟକୁ ଗ୍ରହଣ କରିବେ ବୋଲି କହିଛନ୍ତି କନିଷ୍ଠ ଯନ୍ତ୍ରୀ ଜୟକାନ୍ତ ଶବର ସ୍ପଷ୍ଟ କରିଥିବା ବେଳେ ସୁରକ୍ଷା ମାଗିଛନ୍ତି ଜେଇଙ୍କ ପତ୍ନୀ। ଜୁନ୍ 5 ତାରିଖରେ ନିମ୍ନମାନର ରାସ୍ତା କାମ ଅଭିଯୋଗରେ ପାଟନାଗଡ଼ ବିଧାୟକ ସରୋଜ ମେହେର କନିଷ୍ଠ ଯନ୍ତ୍ରୀ ଜୟକାନ୍ତ ଶବରଙ୍କୁ ରାସ୍ତା ଉପରେ ଉଠବସ୍ କରାଇବାର ଭିଜୁଆଲ ଭାଇରାଲ ହୋଇଥିଲା। ଏନେଇ ଯନ୍ତ୍ରୀଙ୍କ ସ୍ତ୍ରୀ ବିଧାୟକଙ୍କ ନାଁରେ ଥାନାରେ ଅଭିଯୋଗ କରିଥିଲେ। ଏତଲା ଆଧାରରେ ଗତ 24 ତାରିଖରେ ନୂଆପଡ଼ାରୁ ପୋଲିସ ସରୋଜ ମେହେରଙ୍କୁ ଗିରଫ କରିଥିଲା। ଏହାପରେ ସେ ଅସୁସ୍ଥ ହୋଇ 25 ତାରିଖରୁ ପାଟନାଗଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ସୁସ୍ଥ ହେବା ପରେ ଗତକାଲି ବିଧାୟକଙ୍କୁ ମେଡିକାଲରୁ ଡିସଚାର୍ଜ କରାଯାଇଥିଲା।
ବିଧାୟକ ତାଙ୍କ ଓକିଲଙ୍କୁ ଏନଗେଜ୍ କରିପାରିନାହାନ୍ତି ଏବଂ ଭିକ୍ଟିମ୍ ତାର ଗୋଟେ ଆଫିଡେଭିଟ୍ ଫାଇଲ୍ କରିବାକୁ ଟାଇମ୍ ନେଇଛନ୍ତି। ସେଟାକୁ କୋର୍ଟ 5 ତାରିଖକୁ, 5/7କୁ ରଖିଛନ୍ତି ଫର୍ଦର ହିୟରିଂ ପାଇଁ। ନହେଲେ ଖାରଜ କରାହେଇନି। କୋର୍ଟ ତାଙ୍କୁ ଡାଇରେକ୍ସନ୍ ଦେଇଛନ୍ତି ଜେଲ୍ ଡକ୍ଟରଙ୍କୁ ଯେ ସିଏ ଯାହାଟା ଫେଲ୍ କରିବ, ଜେଲ୍ ମାନୁଆଲ୍ ଅନୁଯାୟୀ ସେ ତାର ଇଏ ନେବେ, ନିଷ୍ପତ୍ତି ନେବେ।
ଜଜ୍ ପାଖରେ ଆମେ ନିବେଦନ କଲୁ କି ଯେଉଁ ଆମର ପାଟନାଗଡ଼ ବିଧାୟକ ଯେଉଁ ସରୋଜ ମେହେର ଅଛନ୍ତି, ତାଙ୍କର ସମର୍ଥକ ଯେଉଁ ଆମକୁ ଥ୍ରେଟନିଂ ଦେଉଛନ୍ତି, ମାନେ ଜୀବନରେ ମାରିଦେବା ପାଇଁ ଯେଉଁ ଥ୍ରେଟନିଂ ଦେଉଛନ୍ତି, ତା'ର ସୁରକ୍ଷା ପାଇଁ ଆମେ ମାନ୍ୟବର କୋର୍ଟକୁ ଜଣାଇଲୁ। ମାନ୍ୟବର କୋର୍ଟଙ୍କ ଉପରେ ନିର୍ଭର କରେ ତ ସେ ଯାହା ରାୟ ଦେବେ ତାକୁ ଆମେ ମାନିବାକୁ ବାଧ୍ୟ।
ଆବେଦନ ଆମେ କଲୁ ଯେ ଆମର ମାନେ ପରିବାର ପ୍ରତି ସୁରକ୍ଷା ଆମେ ମାଗିଛୁ ତାଙ୍କୁ, ସୁରକ୍ଷା ସେ ଦେବେ ଆମକୁ, ଆମ ଜୀବନ ପ୍ରତି ବିପଦ ଅଛି ବୋଲି ଆମେ ମାନ୍ୟବର କୋର୍ଟଙ୍କୁ କହିଲୁ।
ମାଲକାନଗିରି ସଦର ଗୌଡ଼ଗୁଡ଼ା ଗାଁରେ ଦୁଇ ଛୁଆଙ୍କୁ ବିଷ ଦେଇ ମାର ଆତ୍ମହତ୍ୟା ଘଟଣାକୁ ଗୁରୁତର ସହ ନେଇଛି ଜିଲ୍ଲା ପ୍ରଶାସନ।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମାଲକାନଗିରି ବ୍ଲକ ବିଡିଓ ଘଟଣାର ତଦନ୍ତ କରି ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି। କିଛି ଦିନ ପୂର୍ବେ ମୃତ ମହିଳା ଶାନ୍ତି ମାଡ଼କାମୀଙ୍କ ସ୍ୱାମୀ ମୃତ୍ୟୁବରଣ କରିଥିଲେ। ପରିବାର ପୋଷଣ କରିବାରେ ସେ ଅର୍ଥାଭାବର ସମ୍ମୁଖୀନ ହୋଇଥିଲେ। ଫଳରେ ମାନସିକ ସନ୍ତୁଳନ ହରାଇ ସେ ଏଭଳି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ଦୁଇ ଶିଶୁଙ୍କ ସମ୍ପୂର୍ଣ୍ଣ ରକ୍ଷଣାବେକ୍ଷଣ ଦାୟିତ୍ୱ ଏବେ ଜିଲ୍ଲା ପ୍ରଶାସନ ନେବେ ବୋଲି ମାଲକାନଗିରି ବିଡିଓ କହିଛନ୍ତି। ସେପଟେ ସିଡିପିଓ ମଧ୍ୟ ଘଟଣାର ତଦନ୍ତ କରିଛନ୍ତି। ଏହା ଅନାହାର ଜନିତ ମୃତ୍ୟୁ ନୁହେଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଗତକାଲି ଶାନ୍ତି ମାଡ଼କାମୀ ଦୁଇ ଶିଶୁଙ୍କୁ ବିଷ ପିଆଇ ନିଜେ ଆତ୍ମହତ୍ୟା କରିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଦୁଇ ଶିଶୁ ଚିକିତ୍ସା ପରେ ଏବେ ବିପଦମୁକ୍ତ ଅଛନ୍ତି।
କି ସ୍ୱାମୀ ମରିଲା ପରେ ସେ ସବୁବେଳେ ଦୁଃଖରେ ରହୁଥିଲା, ଆଉ ତାର ଟିକେ ଅଭାବ ଥିଲା, ଘର ବି ମାଟି ଘରଟା ଥିଲା। ତାପରେ ତାକୁ ଖାଇବା ପିଇବା ଅଭାବ ଥିଲେ ବି ଆମେ ସାହି ପଡ଼ିଶାରେ ସମସ୍ତେ ଦେଉଥିଲୁ। କାହାର ଘରେ ଭାତ ବଲକା ହେଲେ ବି ଦେଉଥିଲୁ, କି କିଏ କ'ଣ ଖାଇବାର ଜିନିଷ ରଖିଥିଲେ ବି ତାକୁ ଦେଉଥିଲୁ। ଯେ ଏତେ ବି ଅଭାବ ନାହିଁ ଯେ ଟିକେ ଭଲରେ ହିଁ ଥିଲା। ତାର ଅସୁବିଧା କ'ଣ କି ସେ ନିଜେ ବିଷ ପିଇକିରି ଆଉ ପିଲାମାନଙ୍କୁ ବି ପିଆଇଥିଲା, ସେଟା ଆମେ କେହି ଜାଣିନୁ।
ଆମେ ଆଜି ଗୋରେଇଗୁଡ଼ା ଗାଁକୁ ଆସିଥିଲୁ। ଏଇ ଘରଟା ହେଲା ସୀତା ମାଡ଼କାମୀର, ଯିଏକି ଶନିବାର ଦିନ ରାତି 8ଟାରେ କୁଲ ଡ୍ରିଙ୍କସ୍ ସହିତ ନିଜେ ବିଷ ପିଇଛନ୍ତି ଏବଂ ପିଲାମାନଙ୍କୁ ବି ପିଆଇ ଦେଇଛନ୍ତି ବୋଲି ଆମେ ଖବର ପାଇକି ଆସିଲୁ। ଯାହା ହଉ, ଦୁଃଖର ବିଷୟ, ମାଟା ମରିଗଲେ ଆଉ ତାଙ୍କର ଯେଉଁ ଗୋଟେ ପୁଅ ଆଉ ଗୋଟେ ଝିଅ ଅଛି, ସେମାନେ ମେଡ଼ିକାଲରେ ଅଛନ୍ତି। ସେମାନେ ବର୍ତ୍ତମାନ ଭଲରେ ଅଛନ୍ତି।
ବିଶେଷ କରି ଆମେ ଗୋଟେ ଜିନିଷ ଯେଉଁଟା ଦେଖୁଛୁ, ସରକାରୀ ସ୍ତରରେ ଯେତେ ସ୍କିମ୍ ଗୁଡ଼ିକ ରହିଛି, ସେ ସ୍କିମ୍ର ସହାୟତା ସେ ପାଉଥିଲା ନା ନାହିଁ। ପାଇବାକୁ ନ ପାଇବା ବୋଲି ଯେଉଁଟା କୁହାଯାଉଛି, ସେଇଟା କେତେ ଦୂର ସତ୍ୟାସତ୍ୟ ସେଇଟାକୁ ହିଁ ଦେଖାଯାଉଛି। ଯେହେତୁ ଦେଢ଼ ମାସ ପୂର୍ବରୁ ତାର ହଜବେଣ୍ଡଟା ମୃତ୍ୟୁବରଣ କରିଛି, ମାନେ ଟିଭିରେ ଆକ୍ରାନ୍ତ ହେଇକି, ସେଇଠୁ ସେ ମେଣ୍ଟାଲ ଟେନସନ୍ ଇଏ ରହିଛି ଏବଂ ଦୁଇଟା ଛୁଆକୁ ବିଶେଷ କରି ଆମେ ପ୍ରାୟୋରିଟି ବେସିସ୍ରେ ଦେଖୁଛୁ କେମିତି ସେମାନେ ମେଡ଼ିକାଲରୁ ରିକଭର ହେବେ ଏବଂ ତାଙ୍କ ରକ୍ଷଣାବେକ୍ଷଣ ଯେମିତି ଜିଲ୍ଲା ପ୍ରଶାସନ ହାତକୁ ନେବ, ତାର ଉପରେ ଆମେ ଧ୍ୟାନ ଦେଇଛୁ।
ଗୋଟେ ମାଲକାନଗିରିରେ ଦୁଇ ପିଲାଙ୍କୁ ବିଷ ପିଆଇବା ପରେ ମାର ଆତ୍ମହତ୍ୟା ଘଟଣାରେ ବିଧାନସଭାରେ ଉଦ୍ବେଗ। ଶୂନ୍ୟକାଳରେ ଉଠିଥିଲା ଏହି ପ୍ରସଙ୍ଗ। ମାଲକାନଗିରି ବିଧାୟକ ଆଦିତ୍ୟ ମାଢ଼ି ଏହି ପ୍ରସଙ୍ଗ ଉଠାଇ ଏଥିରେ କେଉଁମାନେ ଦାୟୀ ତା ଉପରେ ତଦନ୍ତ ଦାବି କରିଥିଲେ। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ମଧ୍ୟ ଏହି ପ୍ରସଙ୍ଗ ଉଠାଇଥିଲେ। ଏହି ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରିଥିଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଘଟଣାର ତଦନ୍ତ ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେବା ଲାଗି ବିଭାଗୀୟ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି।
ତା ସ୍ୱାମୀ 2 ମାସ ତଳେ ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇକରି ଯେଉଁ ମରିଗଲା, ଏଥିପାଇଁ ସ୍ୱାସ୍ଥ୍ୟ ସେବା ଅଭାବରୁ ସିଏ ମରିଗଲା। 2 ମାସ ହେଲାଣି ସିଏ ବିଧବା ବାର୍ଦ୍ଧକ୍ୟ ଭତ୍ତା ବି ପାଇପାରିନଥିଲା। ତେଣୁ ଏଇ ଯେଉଁ ଅଭାବ ଅନଟନ ପାଇଁ ସିଏ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଲା।
ଗୋଟେ ବିଧାନସଭା ଶୂନ୍ୟକାଳରେ ଉଠିଲା କଳିଙ୍ଗ ହସ୍ପିଟାଲ ପ୍ରସଙ୍ଗ। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଏହି ପ୍ରସଙ୍ଗ ଉଠାଇ 19 ତାରିଖରେ ମୃତ୍ୟୁବରଣ କରିଥିବା ସଚିନ ବାରିକଙ୍କ କଥା କହିଥିଲେ। ବକେୟା ଟଙ୍କା ଥିବାରୁ ପରିବାର ଲୋକଙ୍କୁ ତାଙ୍କ ମୃତଦେହ ହସ୍ତାନ୍ତର କରାଯାଇ ନଥିଲା। କଳିଙ୍ଗ ହସ୍ପିଟାଲ କର୍ତ୍ତୃପକ୍ଷ ଦୁର୍ବ୍ୟବହାର କରିଥିବା ନେଇ ବି ଅଭିଯୋଗ ହୋଇଥିଲା। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବା ସହ ମୋହନ ମାଝୀ କହିଥିଲେ, ସ୍ୱାସ୍ଥ୍ୟ ବିଭାଗ ତଦନ୍ତ କମିଟି ଗଠନ କରିଛି। ଜଣେ ବି ବିପିଏଲ୍ ରୋଗୀଙ୍କୁ ମାଗଣାରେ ଚିକିତ୍ସା କରାଯାଉ ନାହିଁ। ଏହା ଉପରେ ବାଚସ୍ପତିଙ୍କ ରୁଲିଂ ଦାବି କରିଥିଲେ। ସେପଟେ ଆବଶ୍ୟକ ପଦକ୍ଷେପ ନେବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି ବାଚସ୍ପତି।
ମୁଁ ଯେତେବେଳେ ଏ କଥା କଳିଙ୍ଗ ହସ୍ପିଟାଲର ଡିଜିଏମ୍କୁ ଦେଖା କରି ତାଙ୍କୁ ଅନୁରୋଧ କଲି ଏବଂ ମୁଁ ବିଧାୟକ କେନ୍ଦୁଝରରୁ ଆସିଛି ଏବଂ ଏ ପେସେଣ୍ଟର ଘନିଷ୍ଠତା ଥିବା କାରଣରୁ ମୁଁ ଅନୁରୋଧ କରୁଛି ତାଙ୍କୁ ଆପଣ ଛାଡ଼ି ଦିଅନ୍ତୁ, ଏବଂ ମୁଁ ବିଧାୟକ ହିସାବରେ ପରିଚୟ ଦେଲା ପରେ ମଧ୍ୟ ମୋତେ ସେମାନେ ଦୁର୍ବ୍ୟବହାର କରିଥିଲେ, ଖରାପ ବ୍ୟବହାର ପ୍ରଦର୍ଶନ କରିଥିଲେ। ଏଇଟା ବିଧାନସଭା ନୁହଁ, ଏଇଟା ହେଉଛି ହସ୍ପିଟାଲ। ଆପଣ ଏଠି ମନମୁଖୀ କଥାବାର୍ତ୍ତା କରିପାରିବେ ନାହିଁ, ଦାଦାଗିରି କରିପାରିବେ ନାହିଁ। ପଇସା ନଦେଲେ ଆମେ ଡେଡ୍ ବଡି ଛାଡ଼ିବୁ ନାହିଁ।
କଟକରୁ 81 ଲକ୍ଷ ଟଙ୍କା ଜବତ ହେବା ଘଟଣାର ତଦନ୍ତ କରିବ ଆୟକର ବିଭାଗ। ଏହି ସୂଚନା ଦେଇଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି। ସମସ୍ତ ଟଙ୍କାକୁ ଜବତ କରାଯାଇଛି। ଟିକସ ଫାଙ୍କିବାକୁ ବ୍ୟାଗ୍ରେ ଟଙ୍କା ନେବା ଆଣିବା କରିଥାନ୍ତି ବୋଲି ପୋଲିସ କମିଶନର କହିଛନ୍ତି। ଶନିବାର ରାତିରେ ବାଦାମବାଡ଼ି ରାସ୍ତାରେ ଯାଉଥିବା ଦୁଇ ଜଣ ସନ୍ଦିଗ୍ଧ ଯୁବକଙ୍କୁ ଅଟକ ରଖିଥିଲା ପୋଲିସ। ଥାନାକୁ ନେଇ ବ୍ୟାଗ୍ ଯାଞ୍ଚ କରିବା ପରେ ଗୋଟିଏ ବ୍ୟାଗ୍ରୁ 81,50,000 ଟଙ୍କା ଜବତ କରାଯାଇଥିଲା।
ଏଇ କ୍ୟାସ୍ କେଉଁଠୁ ଆସିଲା ଏବଂ ସେ କ୍ୟାସ୍ ଗୁଡ଼ିକ ମଧ୍ୟ ଆମେ ସିଜ୍ କରିଛୁ ଏବଂ ଇନକମ୍ ଟ୍ୟାକ୍ସର ବର୍ତ୍ତମାନ ପରିଧି ଭିତରେ ଅଛି। ସ୍ମଗଲିଂ କରନ୍ତି କି ନାହିଁ କହିବା ଟିକେ ଏବେ ଜାଣି ହେବନି, କାରଣ ସେମାନେ କେଉଁଠିକି ଯାଉଥିଲେ, କିଏ କହୁଛି ଚାନ୍ଦିପୁର ଯାଉଥିଲା, କିଏ କହୁଛି ମେଦିନାପୁର ଯାଉଥିଲେ। ତେଣୁ ସେ ବିଷୟରେ ମଧ୍ୟ ଆମେ ଅନୁସନ୍ଧାନ ଚାଲିଛି।
ଆସନ୍ତାକାଲି ନେତ୍ରୋତ୍ସବ, ମହାପ୍ରଭୁଙ୍କ ନବଯୌବନ ଦର୍ଶନ। 15 ଦିନ ଧରି ଅଣସର ଘରେ ରହିବା ପରେ ଆସନ୍ତାକାଲି ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ନବଯୌବନ ଦର୍ଶନ ପୂର୍ବରୁ ଆଜି ମହାପ୍ରଭୁଙ୍କର ଘଣା ଲାଗି କରାଯାଇଥିଲା। କାଲି ସକାଳ 9ଟାରୁ 12ଟା ମଧ୍ୟରେ ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏହି ସମୟ ମଧ୍ୟରେ ଦତ୍ତ ମହାପାତ୍ର ସେବାୟତ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ। ଏହାପରେ 12:30ରେ ମଙ୍ଗଳ ଆଳତୀ ଓ ମଧ୍ୟାହ୍ନ 1:15ରେ ଅବକାଶ ନୀତି ହେବ। ଅପରାହ୍ନ 2ଟାରୁ ଟିକେଟ୍ ଦର୍ଶନ ବା ପରମାଣିକ ଦର୍ଶନ ଆରମ୍ଭ ହେବ। ଏକ ଘଣ୍ଟା ଧରି ଟିକେଟ୍ଧାରୀମାନେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନର ସୁଯୋଗ ପାଇବେ। ଅପରାହ୍ନ 3:30ରୁ 4:30 ଯାଏ ସର୍ବସାଧାରଣ ଦର୍ଶନ ହେବ। ଏପଟେ ରଥଯାତ୍ରା ପାଇଁ ତିନି ରଥର ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ। ଏବେ ବିଶ୍ୱକର୍ମା, ଚିତ୍ରକର, ରୂପକର ସେବାୟତ ରଥରେ ଶେଷ ସ୍ପର୍ଶ ଦେଉଛନ୍ତି। ରଥର କଳସ, ସିଂହାସନ ଓ ଦ୍ୱାର ବେଢ଼ାଗୁଡ଼ିକୁ ଖଞ୍ଜାଯାଇ ଚିତ୍ରଣ କରାଯାଉଛି। ଏପଟେ ରଥର ବ୍ରେକ୍ ନିର୍ମାଣ କାମ ଶେଷ କରିଛନ୍ତି ଏମ୍ସିଏଲ୍ କର୍ତ୍ତୃପକ୍ଷ।
ଆଉ 2 ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସମ୍ପୂର୍ଣ୍ଣ ହୋଇସାରିଲାଣି ରଥ କାମ। ଗତକାଲି ତିନି ରଥର ଖପୁରୀ ସ୍ଥାପନ ହେବା ପରେ ଆଜି କଳସ ନିର୍ମାଣ ଶେଷ ହୋଇଛି। ଏହାଛଡ଼ା ତିନି ରଥର 12ଟି ଦ୍ୱାର ବେଢ଼ାକୁ ଆଜି ରଙ୍ଗ ଦେଇ ରଥ ଉପରକୁ ଉଠାଯାଇଛି। ଚିତ୍ରକରମାନେ ରଙ୍ଗ ଦେବା ପରେ କଳସକୁ ରଥର ଉପର ଅଂଶରେ ସ୍ଥାପନ କରାଯିବ। ସେହିପରି ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନର ସିଂହାସନ କାମ ଶେଷ ହୋଇଥିବା ବେଳେ ଏବେ ଶେଷ ସ୍ପର୍ଶ ଦେଉଛନ୍ତି ବିଶ୍ୱକର୍ମା, ଚିତ୍ରକର ଓ ରୂପକାର ସେବାୟତ।
ଲାଷ୍ଟ କାର୍ଯ୍ୟ ହେଉଛି ମହାପ୍ରଭୁଙ୍କର ହେଉଛି ଯେଉଁଟାକି ଆମର ପ୍ରଭା ସିଂହାସନ କାର୍ଯ୍ୟ, ଏବଂ ପ୍ରଭା ସିଂହାସନ କାର୍ଯ୍ୟ ପାଇଁକା ବି ଆମେ ଆମର ଜଗତ ପୃଷ୍ଠ ଶ୍ରେଣୀ ଆମେ ଯାହା କହୁଛୁ ଆମେ ଉପରକୁ ଉଠେଇ ସାରିଲାଣୁ। ତାପରେ ଆମର ପ୍ରଭା ସିଂହାସନ ଏବଂ ଧୂଳିଦଣ୍ଡା ବାଡ଼ିଆ ସାରିବା ପରେ ପ୍ରଭା ସିଂହାସନ ବାଡ଼ିଆ ଦିଆଯିବ।
ତିନି ରଥର ବ୍ରେକ୍ କାମ ବି ସରିଛି। 2008 ମସିହାରୁ ତିନି ରଥର ବ୍ରେକ୍ ଗୁଡ଼ିକୁ ନିର୍ମାଣ କରିଆସୁଛନ୍ତି ମହାନଦୀ କୋଲ୍ ଫିଲ୍ଡର ଅଭିଜ୍ଞ ଇଞ୍ଜିନିୟର ଓ କୁଶଳୀ କର୍ମଚାରୀ। ଚଳିତ ବର୍ଷ ବ୍ରେକ୍ ଗୁଡ଼ିକୁ ଅଧିକ ମଜବୁତ କରିବା ପାଇଁ ଚେଷ୍ଟା କରାଯାଉଥିବା କହିଛନ୍ତି ଏମ୍ସିଏଲ୍ର ଇଞ୍ଜିନିୟର।
ମହାପ୍ରଭୁଙ୍କ ଆଶୀର୍ବାଦରୁ ଭଲ ସିଷ୍ଟମ୍ ଆଡପ୍ଟ ହୋଇପାରୁଛେ ଆଉ ବଢ଼ିଆ ବ୍ରେକିଂ ସିଷ୍ଟମ୍ ହୋଇପାରୁଛି। ପୁରା ପ୍ରଶାସନ ବି ଏଥିରେ ଖୁସି ଅଛନ୍ତି, ସବୁ ଲୋକଙ୍କର ମାନେ ମତଦାନ ବି ଅଛି, ମାନେ ସବୁଆଡ଼ୁ ଆମେ ଆପ୍ରିସିଏଟ୍ ଅଛୁ।
ତିନି ରଥର ନିର୍ମାଣ ସମ୍ପୂର୍ଣ୍ଣ ହେବା ପରେ ଏହାକୁ ଫିଟନେସ୍ ସାର୍ଟିଫିକେଟ୍ ପ୍ରଦାନ କରିବେ ରଥ ନିର୍ମାଣ କମିଟିର ଇଞ୍ଜିନିୟର। ଆସନ୍ତାକାଲି ରଥ ନିର୍ମାଣ ଶେଷ ହେବା ପରେ ବୁଧବାର ତିନି ରଥକୁ ସିଂହଦ୍ୱାରକୁ ନିଆଯିବ। ପୁରୀରୁ ଭିଡିଓଗ୍ରାଫର ଚନ୍ଦନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କଟକରେ ହେବ 21ତମ କମନୱେଲ୍ଥ ଟେବୁଲ ଟେନିସ୍ ଚାମ୍ପିଅନସିପ୍। ଏଥିପାଇଁ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ରାଜ୍ୟ ସରକାର ଏବଂ ଟିଟି ଫେଡେରେସନ୍ ଅଫ୍ ଇଣ୍ଡିଆ ଓ ଓଡ଼ିଶା ଷ୍ଟେଟ୍ ଟିଟି ଆସୋସିଏସନ୍ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହି ସମ୍ମାନଜନକ ପ୍ରତିଯୋଗିତାରେ ସହଯୋଗ ପାଇଁ ଟିଟି ଆସୋସିଏସନକୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇଛନ୍ତି। ରାଜ୍ୟରେ କ୍ରୀଡ଼ାର ବିକାଶ, ବିଶେଷ କରି ଟେବୁଲ ଟେନିସ୍ରେ ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିବାରେ ଏହା ସହାୟକ ହେବ ବୋଲି ସେ କହିଛନ୍ତି। ଗତ କିଛି ବର୍ଷ ଧରି ଟେବୁଲ ଟେନିସ୍ରେ ଭାରତୀୟ ଖେଳାଳିମାନେ ଭଲ ପ୍ରଦର୍ଶନ କରିଆସୁଛନ୍ତି। ଏହି ପ୍ରତିଯୋଗିତା ପରେ ଖେଳାଳିମାନେ ଟେବୁଲ ଟେନିସ୍ ପ୍ରତି ଆକୃଷ୍ଟ ହେବେ ବୋଲି ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୁଲେଟିନ୍ ଶେଷରେ ଆସନ୍ତୁ ଆଜିର ଖବର ହେଡ୍ଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। ଲଘୁଚାପ ପ୍ରଭାବରେ ରାଜ୍ୟବ୍ୟାପୀ ବର୍ଷା। 24 ଘଣ୍ଟା ଭିତରେ ଉତ୍ତରରେ ପ୍ରବଳ ବର୍ଷିବ। 8ଟି ଜିଲ୍ଲାକୁ ଆଲର୍ଟ ଜାରି। ଲଗାଣ ବର୍ଷାରେ ଏଣେ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଅବସ୍ଥା। ଫନି ପ୍ରସଙ୍ଗରେ ଦୋଛକିରେ ବିଜେପି। ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା ପରେ ସରକାରଙ୍କୁ ସମାଲୋଚନା କରିହେଉନି କି ଚୁପ୍ ବି ବସି ହେଉନି। ସେପଟେ ପ୍ରଶ୍ନ ପଚାରି ସରକାରଙ୍କୁ ଅଡୁଆରେ ପକାଉଛନ୍ତି ପ୍ରଦୀପ ମହାରଥୀ। ବିଧାନସଭାରେ ଉଭୟ ବିଜେପି ବିଜେଡିକୁ ଘେରୁଛି କଂଗ୍ରେସ। ଭାରତ ଫେରିଲେ ଅପହୃତ ଓଡ଼ିଆ ନାବିକ ସୁଦୀପ ଚୌଧୁରୀ। କଳିଙ୍ଗ ଟିଭିକୁ କହିଲେ ଜଳଦସ୍ୟୁଙ୍କ କବଳରେ କେମିତି କଟିଥିଲା ସେହି 70 ଦିନ। ମୁମ୍ବାଇରେ ପହଞ୍ଚିବା ପରେ ପୁଅଙ୍କୁ ସାକ୍ଷାତ କଲେ ବାପା। ସାଧାରଣ ନିର୍ବାଚନ ଫଳାଫଳ ମାସେ ଯାଇଛି ନା ନାହିଁ, ସଂଗଠନ ବୃଦ୍ଧି ଚିନ୍ତାରେ ବିଜେପି। ଆସନ୍ତା 6ରୁ ଅଭିଯାନ। ସେପଟେ ବିଜେଡି ଅକ୍ଟୋବର 2ରୁ ଆରମ୍ଭ କରିବ ଅଭିଯାନ।
ଆଗକୁ ରହିଛି ପୌରପାଳିକା ନିର୍ବାଚନ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜନ୍ମ ହୋଇଛନ୍ତି ଯୋଡ଼ା ଶିଶୁ କନ୍ୟା। ଉଭୟଙ୍କର ଗୋଟିଏ ହୃତ୍ପିଣ୍ଡ। ଅସ୍ତ୍ରୋପଚାର କରିବା କଷ୍ଟକର। କଟକ ଶିଶୁ ଭବନରେ ଚିକିତ୍ସିତ ହେଉଛନ୍ତି ଦୁଇ ଶିଶୁ। ଆସନ୍ତାକାଲି ମହାପ୍ରଭୁଙ୍କ ନବଯୌବନ ଦର୍ଶନ ବା ନେତ୍ରୋତ୍ସବ। ଅପରାହ୍ନ 2ଟାରୁ ପରମାଣିକ ଦର୍ଶନ, ଅପରାହ୍ନ 3:30ରୁ 4:30 ଯାଏ ସର୍ବସାଧାରଣ ଦର୍ଶନ। ଚୂଡ଼ାନ୍ତ ପର୍ଯ୍ୟାୟରେ ତିନି ରଥର କାମ। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।